ବହୁତ ଦୁଃଖର କଥା ଯେ କୁଢ଼ କୁଢ଼ ଶବ ଆମ ଆଗରେ ଜମା ହେଇଛନ୍ତି। ଆଉ ଯେମିତି କୋଭିଡ଼ ବେଳେ ଆମେ ଦେଖିଥିଲେ, ଗଦା ଗଦା ଶବ ଗୋଟେ ଟ୍ରକ୍ରେ ବା ପିକଅପ୍ ଭ୍ୟାନ୍ରେ ବା ଟ୍ରାକ୍ଟରରେ ଯେମିତି ଡିସ୍ପୋଜ୍ ହେବା ପାଇଁ ଯାଉଥିଲା, ସେମିତି ପରିସ୍ଥିତି। ଆଉ ଦୁଃଖର କଥା ହେଲା, ଅନେକଙ୍କର ଠିକଣା ବି ଜଣା ନାହିଁ, ଲୋକ ଆଇଡେଣ୍ଟିଫାଏ କରିନାହାନ୍ତି। ଆଉ ଅନେକ ଶରୀର କ୍ଷତ ବିକ୍ଷତ ହେଇଯାଇଛି, ଖଣ୍ଡ ଖଣ୍ଡ ହେଇଯାଇଛି, ମାଂସ ପିଣ୍ଡୁଳାରେ ପରିଣତ ହେଇଯାଇଛି। ଏହି ପରିସ୍ଥିତିରେ ଆମର ଯେଉଁ ଅଥରିଟି ପାଇଁ ରିଏଲ୍ ଚ୍ୟାଲେଞ୍ଜ ଯେ ତାକୁ କେମିତି ଆଇଡେଣ୍ଟିଫାଏ କରିବେ ଆଉ କେମିତି ଡିସ୍ପୋଜ୍ କରିବେ। ଆପଣ ଯେଉଁ ସାଇନ୍ସ କଥା ପଚାରୁଛନ୍ତି, ଆମର ମୃତ୍ୟୁର 1 ଘଣ୍ଟା ପରେ ଶରୀରରେ ରୂପାନ୍ତର କାର୍ଯ୍ୟକ୍ରମ ଆରମ୍ଭ ହୋଇଯାଏ, ଶରୀର ବଦଳିବା ଆରମ୍ଭ ହୋଇଯାଏ। ଆମର ସେଲ୍ସରୁ, ଆର୍ଟେରିଜ୍ରୁ, ଭେନ୍ରୁ, ନର୍ଭସରୁ, ମସଲ୍ସରୁ ସବୁ ପରିବର୍ତ୍ତନ ହେବା ଆରମ୍ଭ ହୁଏ ଓ ପାଖାପାଖି 8 ଘଣ୍ଟାରୁ 12 ଘଣ୍ଟା ଭିତରେ ଦେହ ପୁରା ଷ୍ଟିଫ୍ ହେଇଯାଏ। ଆଉ 24 ଘଣ୍ଟା ଭିତରେ ଆମେ ଦେଖୁ ରାଇଗର ମର୍ଟିସ୍ ହେଇଯାଏ ବା ବଡ଼ିର ପାର୍ଟ ଗୁଡ଼ାକ ସବୁ କଣ୍ଟ୍ରାକ୍ଟେଡ଼ ହେଇଯାଏ। ଆଉ ଏଇ ଡେଥ୍ ଚେଞ୍ଜେସ୍ ପାଖାପାଖି 72 ଘଣ୍ଟା ଯାଏଁ ଚାଲିଥାଏ। ଆଉ ପ୍ୟୁଟ୍ରିଫିକେସନ୍ ଯେଉଁ ଆରମ୍ଭ ହୁଏ ବା ଦେହ ନଷ୍ଟ ହେବା ଆରମ୍ଭ ହୁଏ, ତାହା ଯଦି ଅତି ଶୀଘ୍ର ହୁଏ, କେତେବେଳେ ଅତି ଶୀଘ୍ର ହୁଏ? ଯେତେବେଳେ ଏମିତି ଗରମ ଥାଏ, ପାଗ ଥଣ୍ଡା ନଥାଏ ଆଉ ବହୁତ ଟାଇମ୍ରେ ଏୟାର କଣ୍ଡିସନ୍ ଏନଭାରମେଣ୍ଟରେ ତାଙ୍କୁ ରଖିବା ସମ୍ଭବ ହୋଇନଥାଏ, ସେ ଜାଗାରେ ପ୍ୟୁଟ୍ରିଫିକେସନ୍ ଆରମ୍ଭ ହୋଇଯାଏ, ଯେଉଁଠିକି ଡିକମ୍ପୋଜ୍ ହେଇଯାଏ ବଡ଼ି, ସେଠି ଚିହ୍ନିବା ବି ସମ୍ଭବ ହୁଏନି ଆଉ ବହୁତ ଦୁର୍ଗନ୍ଧ ମଧ୍ୟ ବାହାରିଥାଏ। ତ ଏଇ ପରିସ୍ଥିତିରେ ଯଦି ଆମେ ଗୋଟେ ଏୟାର କଣ୍ଡିସନ୍ ମର୍ଚୁରୀ ରଖିଛେ, ଆମ ପ୍ରାୟତଃ ସରକାରୀ ସ୍ତରରେ ଆମେ ବର୍ତ୍ତମାନ ମର୍ଚୁରୀ ଗୁଡ଼ାକୁ ଏୟାର କଣ୍ଡିସନ୍ କରୁଛେ, ଯେଉଁଠିକି ବଡ଼ି ସତେଜ ଅବସ୍ଥାରେ ପାଖାପାଖି ସପ୍ତାହେ ବା 10 ଦିନ ପର୍ଯ୍ୟନ୍ତ ରହିପାରିବ। ଆଉ ଗୋଟେ ଏନାଟମିକ୍ ପ୍ରୋସିଜିଓର ଅଛି, ଯେଉଁଟାକି ଆମେ ଏମ୍ବାଲମିଂ କହୁ, ଯେଉଁଠିକି ବଡ଼ିର ବ୍ଲଡ଼୍ସ ଆଉ କଣ୍ଟେଣ୍ଟସ୍ ବାହାର କରି ଗୋଟେ ଏମ୍ବାଲମିଂ ଫ୍ଲୁଇଡ଼ ଦିଆଯାଏ, ଯାହା ଆମର ଶିରା ପ୍ରଶିରା ଥ୍ରୁରେ ଦେହର ବିଭିନ୍ନ ଅଂଶକୁ ପଳେଇଯାଏ। ଯେଉଁ ଲୋକମାନଙ୍କର ରିଲେସନ୍ସ ବିଦେଶରେ ଥାଆନ୍ତି, ଆସିବା ପାଇଁ ସମୟ ଲାଗେ ଆଉ ବଡ଼ି ପ୍ରିଜର୍ଭ କରିବାର ଆବଶ୍ୟକତା ଥାଏ, ତାକୁ ଆମର ଏନାଟମି ଡିପାର୍ଟମେଣ୍ଟରେ ଏମ୍ବାଲମିଂ କରାଯାଏ। ଆଉ ଏମ୍ବାଲମିଂ କରାଯାଉଥିବା ବଡ଼ି ଅନେକ ଦିନ ପର୍ଯ୍ୟନ୍ତ ସତେଜ ରହିପାରନ୍ତି, କାହିଁକିନା ସେଇ ଯେଉଁ ଲିକ୍ୱିଡ଼ ଦିଆଯାଏ, ସିଏ ତାକୁ ପ୍ରିଜର୍ଭ କରିକି ରଖିଥାଏ। ଯେମିତିକି ଆପଣ ମମିଫାଏଡ଼୍ ବଡ଼ି ଦେଖୁଛନ୍ତି ମିଶରର, ସେ ପ୍ରକାର ବଡ଼ିକୁ ଗୋଟେ ପ୍ରୋସେସ୍ କରାଯାଇଥାଏ। ତ ଏଇ ଏମ୍ବାଲମିଂ ବା ଏୟାର କଣ୍ଡିସନ୍ ମର୍ଚୁରୀ ବା ଏୟାର କଣ୍ଡିସନ୍ ଏନଭାରମେଣ୍ଟ ଦ୍ୱାରା କିଛି ଦିନ ବଡ଼ିକୁ ରଖାଯାଇପାରେ। କିନ୍ତୁ ନ୍ୟାଚୁରାଲ୍ ପ୍ରୋସେସ୍ରେ ଏଇ ଯେଉଁ ଗ୍ରୀଷ୍ମ ତାତି, ଏଇ ପରିବେଶରେ 24 ଘଣ୍ଟାରୁ 36 ଘଣ୍ଟା ଭିତରେ ଆମର ଦେହର ରାଇଗର ମର୍ଟିସ୍ ଆଉ ଡିକମ୍ପୋଜିସନ୍ ଆରମ୍ଭ ହେବ ଆଉ ଶରୀରକୁ ଚିହ୍ନିବା ବି ଅସମ୍ଭବ ହୋଇପଡ଼ିବ।